ବିଜେଡି ହାତ ଛାଡ଼ିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ଆଉ ବିଜେଡି ଛାଡ଼ିବା ପରେ ସେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେବା ପରେ ପ୍ରେସମିଟ୍ ଜରିଆରେ ନିଜର ମନ କଥା ପ୍ରକାଶ କରିଛନ୍ତି। ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାର ଏନ୍ ଭାସ୍କର ରାଓ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ବିଜେଡି ନେତା ଭାବେ ସେ ବେଶ୍ ଜଣାଶୁଣା। 2016 ମସିହାରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ଭାସ୍କରଙ୍କ ସମେତ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସ୍ୱର୍ଗତ ବିଷ୍ଣୁ ଦାସ ମଧ୍ୟ ସେତେବେଳେ ରାଜ୍ୟସଭାକୁ ଯିବା ପାଇଁ ମନୋନୀତ ହୋଇଥିଲେ। ଦୀର୍ଘ ଦଶନ୍ଧି ଧରି ବିଜେଡି ପାଇଁ କାମ କରୁଥିବା ଭାସ୍କର କାହିଁକି ବିଜେଡି ଛାଡ଼ିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବିଜେଡିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିଲେ ଭାସ୍କର ରାଓ। ବିଶେଷ କରି ଜିଲ୍ଲା ସଭାପତି ଚୟନରେ ତାଙ୍କୁ ଅଣଦେଖା କରାଯାଇଥିଲା। ବିଜେଡି ଜଗନ୍ନାଥ ସାରକାଙ୍କୁ ସଭାପତି ଚୟନ କରିବା ପରେ ସେ ଦଳର ନିଷ୍ପତ୍ତି ଉପରେ ଖପା ହୋଇଛନ୍ତି। ଭାସ୍କର ବିଜେଡିର ଏତେ ବଡ଼ ନେତା ହୋଇ ମଧ୍ୟ ତାଙ୍କୁ ଅଣଦେଖା କରାଯିବାରୁ ସେ ଦଳ ଛାଡ଼ିଛନ୍ତି। ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ପତିଆରା ତାଙ୍କର ହ୍ରାସ ପାଇବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି।
ରିଜନ କହିଲେ ମୁଁ କାହାକୁ ଗୋଟେ କ୍ରିଟିସାଇଜ କରିବାକୁ ପଡ଼ିବ। ସେଥିପାଇଁ no reason, nothing ନା। I have my own reason, that's all. ଆମର ଲୋକ ସମସ୍ତେ ଚାହିଁଲେ ତୁମେ ଦୂର ରହ, ରାଜନୈତିକ ଦଳର ଦୂର ରହ। ସେଥିପାଇଁ ଆମେ କଂଗ୍ରେସକୁ ଯାଉନୁ କି ବିଜେପିକୁ ଯାଉନୁ। ଆମେ ଆମ ବାଟ ଅଛୁ। ଗୋଟେ ମଞ୍ଚ ନାଁରେ ଆମେ ଲୋକଙ୍କର ସେବା କରିବୁ।
ଆମେ ନବୀନ ବିରୋଧୀ ନୁହେଁ, ବରଂ ବିଜୁ ପ୍ରେମୀ। ବିଜେଡି ଛାଡ଼ିବା ପରେ ଆମେ ନବୀନ ବିରୋଧୀ ନୁହେଁ, ବରଂ ବିଜୁ ପ୍ରେମୀ ବୋଲି ଭାସ୍କର ରାଓ କହିବା ସହ କର୍ମୀ ଯାହା ନିଷ୍ପତ୍ତି ନେବେ ଆମେ ତାହା ମାନିବୁ ବୋଲି ସେ କହିଛନ୍ତି। ଏହାର ଅର୍ଥ ସେ ନବୀନଙ୍କୁ ସିଧାସଳଖ ନ କହି ଦଳ ସମ୍ଭାଳୁଥିବା ଅନ୍ୟ ନେତାଙ୍କ କଥା କହିଛନ୍ତି। କଂଗ୍ରେସ ବିରୋଧରେ ଆମେ ଲଢ଼େଇ କରିଥିଲୁ। ଭାସ୍କର ରାଓଙ୍କ କହିବା ଅନୁସାରେ ଆମେ ଆରମ୍ଭରୁ କଂଗ୍ରେସ ବିରୋଧରେ ଲଢ଼େଇ କରିଥିଲୁ। ହେଲେ ଦଳ ସେଭଳି କରୁନାହିଁ। ଆମ ମୁଖ୍ୟ ପ୍ରସଙ୍ଗକୁ ଛାଡ଼ି ଦଳ ଆମକୁ ଅଣଦେଖା କରିଛି। ରାଜନୀତି ପଛରେ ରହୁ, ଜିଲ୍ଲାବାସୀଙ୍କ କଥା ଆଗ ବୁଝିବା ଦରକାର। ଜିଲ୍ଲାବାସୀ ଓ କର୍ମୀମାନଙ୍କ ମତ ନେଇ ମୁଁ ଦଳ ଛାଡ଼ିଛି ବୋଲି ସେ କହିଛନ୍ତି।
କିଏ ଭଲ କ୍ୟାଣ୍ଡିଡେଟ୍ ଥିବ, ତାଙ୍କୁ ସମର୍ଥନ ମଞ୍ଚ ଯଦି ଚାହିଁବ ଆମେ କରିବୁ। ମୋର ସ୍ୱଇଚ୍ଛାରେ କିଛି କରିବାର ନାହିଁ। ମଞ୍ଚରେ ଗୋଟେ କମିଟି ହେବ। ମଞ୍ଚର କମିଟିକୁ ଯଦି କିଏ ଆପ୍ରୋଚ୍ କରିବେ, ସେ ଯଦି କହିବେ ଆମକୁ ସମର୍ଥନ ଦିଅ, ଆମେ ଯେତିକି ମଞ୍ଚରେ ଅଛୁ କମିଟି ଯିବୁ, ସମର୍ଥନ କରିବୁ। ମୁଁ ଲୋକ ସହିତ ରହିବି ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବି ଏବଂ ପବ୍ଲିକ ଲାଇଫରେ ମୁଁ ରିଟାୟାର କରୁନାହିଁ। ରାଜନୈତିକ ଜୀବନରୁ ମୁଁ ରିଟାୟାର କରୁଛି। ସେଟା ମୋର ଇଚ୍ଛା ଏବଂ ମୋ ଲୋକଙ୍କର ଇଚ୍ଛା ପାଳନ କରିବାର ମୋର ଇଚ୍ଛା।
ବିଜୁ ସ୍ୱାଭିମାନ ମଞ୍ଚ ଗଠନ। ବିଜେଡି ଛାଡ଼ିବା ପରେ ରାଜନୀତିରେ ରହିବା ପାଇଁ ଭାସ୍କର ରାଓ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିଛନ୍ତି। ଏଥିରେ ଅନେକ ନେତା ମଧ୍ୟ ସାମିଲ ଅଛନ୍ତି। ଭାସ୍କରଙ୍କ ସମେତ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ମଧ୍ୟ ବିଜେଡି ଛାଡ଼ି ତାଙ୍କ ସହ ମିଶିଛନ୍ତି। ସମସ୍ତେ ବିଜେଡି ଛାଡ଼ିବା ପରେ ବିକଳ୍ପ ଚିନ୍ତା କରି ବିଜୁ ସ୍ୱାଭିମାନ ମଞ୍ଚ ଗଠନ ହୋଇଛି। ଭବିଷ୍ୟତରେ ନିଜର ସ୍ଥିତି ରଖିବା ପାଇଁ ଭାସ୍କର ରାଓ ଏମିତିକା ନିଷ୍ପତ୍ତି ନେଇଛନ୍ତି।
ମୁଁ ବିଜୁବାବୁଙ୍କ ଆଦର୍ଶରେ ଦଳରେ ଯୋଗ ଦେଇଥିଲି 1980ରୁ ଆଜି ପର୍ଯ୍ୟନ୍ତ ଦଳରେ ରହି ରହି ଆସିଥିଲି। କିନ୍ତୁ ଆଜି ଯେଉଁ ଅବସ୍ଥା ହେଲା ଜିଲ୍ଲାରେ, ସେ ଅବସ୍ଥାକୁ ମୋତେ ଭଲ ଲାଗିଲା ନାହିଁ। ତେଣୁ ମୁଁ ଆଜି ସମସ୍ତଙ୍କ ସମ୍ମୁଖରେ ଦଳ ଛାଡ଼ିଲି।
ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ରାଜନୈତିକ ମାହୋଲ ହଲଚଲ ହୋଇଛି। ବିଜେଡିର ପୁରୁଖା ନେତା ଦଳ ଛାଡ଼ିବା ପରେ ବିରୋଧୀ ନେତାମାନେ ଟାହି ଟାପରା କରିବା ଆରମ୍ଭ କରିଛନ୍ତି। ତେବେ ଭାସ୍କର ଦଳ ଛାଡ଼ିବା ବିଜେଡି ପାଇଁ କେତେ ଶୁଭ, କେତେ ଅଶୁଭ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।